ଭୁବନେଶ୍ୱର ସପ୍ଲାଇ ପାଇଁ ଆସୁଥିବା 515 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମାର୍କେଟରେ କିମତ 50 ଲକ୍ଷ ପାଖାପାଖି ଥିବ, ତାକୁ ସିଜ୍ କରାହେଇଛି ଏବଂ ଡେଲିଭରି ପାଇଁ ଆସୁଥିବା ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କୁ ଗିରଫ କରାହେଇଛି। ତାକୁ ପ୍ରିସାଇଜ୍ ଇନପୁଟରେ କନଭର୍ଟ କଲେ ଏବଂ ସେଠି ସେମାନେ ଏଇଟାକୁ ଧରିବା ପାଇଁ ଗୋଟେ ଯୋଜନା କରିକେ ଏଇ ସପ୍ଲାଇ ଧରିଛନ୍ତି। କାଲି ସନ୍ଧ୍ୟାବେଳେ ଭୁବନେଶ୍ୱର ସପ୍ଲାଇ ପାଇଁ ଆସୁଥିବା 515 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମାର୍କେଟରେ କିମତ 50 ଲକ୍ଷ ପାଖାପାଖି ଥିବ, ତାକୁ ସିଜ୍ କରାହେଇଛି ଏବଂ ଡେଲିଭରି ପାଇଁ ଆସୁଥିବା ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କୁ ଗିରଫ କରାହେଇଛି। ଜମୀର ମହମ୍ମଦ ଏବଂ ସାହିଦ ମହମ୍ମଦ, ବାଲେଶ୍ୱର ଜିଲ୍ଲାର। ଏମାନେ ଏଠି ସପ୍ଲାଇ ପାଇଁ ଆସୁଥିଲେ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଟେ इंटेलिजेंस इनपुट को फर्दर प्रोसेस करके ତାକୁ ପ୍ରିସାଇଜ୍ ଇନପୁଟରେ କନଭର୍ଟ କଲେ ଏବଂ ସେଠି ସେମାନେ ଏଇଟାକୁ ଧରିବା ପାଇଁ ଗୋଟେ ଯୋଜନା କରିକେ ଏଇ ସପ୍ଲାଇ ଧରିଛନ୍ତି। ଏହାଦ୍ୱାରା ଭୁବନେଶ୍ୱରରୁ ଆସୁଥିବା ସିନ୍ଥେଟିକ୍ ଡ୍ରଗ୍ ଚେକ୍ ହେବ। ଭୁବନେଶ୍ୱର ଭିତର ବି, ଭୁବନେଶ୍ୱର ଏବଂ କଟକ କମିଶନରେଟ୍ ଭିତର ବି ଆମେ ବିଭିନ୍ନ ଜାଗା ଯେଉଁଠି ସମ୍ଭାବନା ଥାଏ, ଯେଉଁଠି ଡ୍ରଗ୍ ବିକ୍ରି ହୁଏ ଏବଂ ଯୁବାପିଢ଼ିକୁ ନିଶାସକ୍ତ କରିବା ପାଇଁ ଯେଉଁ ଏଇଟା ପ୍ରୋସେସ୍ ଚାଲେ, ତା ପାଇଁ ବି କ୍ରାକ୍ ଡାଉନ୍ ଜାରି ରହିଛି। କିନ୍ତୁ ଏଇ ଯେଉଁ ଡ୍ରଗ୍ ନିଶା ମୁକ୍ତି ଅଛି, ସେଟା କେବଳ ପୁଲିସର ଭୂମିକା ରହିବ ସେଟା ନୁହେଁ। ଏଠି ପୁରା ସିଭିଲ୍ ସୋସାଇଟି, ସଭ୍ୟ ସମାଜ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଏ ଦିଗରେ କାମ କରୁଥିବା ବିଭିନ୍ନ NGO, ପ୍ରେସ୍ ମିଡ଼ିଆ ଭାଇମାନେ ସମସ୍ତଙ୍କ ନିଜ ନିଜ ରୋଲ୍ ରହୁଛି। ଯେତେବେଳେ ଆମେ ସପ୍ଲାଇକୁ ରୋକ ଦେବୁ, ବିକିବା ମାନଙ୍କୁ ଡିଟର କରିକେ ତାକୁ ଭିତର କରିଦେବୁ, ତୁରନ୍ତ ହିଁ जो निशा का जो हैबिट ଅଛି, जो एडिक्शन ଅଛି, ସେ ତୁରନ୍ତ ଯିବ ନାହିଁ। ସେଟା ପାଇଁ ଆମକୁ sympathetically step, medical step, counselling, rehabilitation, ଏ ବହୁତ ଜିନିଷଟା ଦରକାର ଥାଏ। ତା ବିନା କରିଲେ ଏ ପ୍ରକାର ଅଭିଯାନର ଦୀର୍ଘକାଳିକତା ତାର ରହିବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।